ସେପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର କୌଣସି ସ୍ଥାନକୁ ମଧ୍ୟ ଘରୋଇ ବସ୍ ଗଡ଼ୁନାହିଁ। ଫଳରେ ବିଭିନ୍ନ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି। ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ ବୋଲି ବସ୍ ସଂଘ ପକ୍ଷରୁ କୁହାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଗଜମୋହନ, କୋରାପୁଟ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ମଧ୍ୟ ବିରୋଧ କରାଯାଇଛି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କେମିତି ପ୍ରଭାବ ଦେଖୁଛନ୍ତି?
ନିଶ୍ଚିତ ଗାୟତ୍ରୀ, ଆପଣ ଯେମିତି କହୁଥିଲେ କି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ରହିଛି, ଏହାକୁ ବିରୋଧ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟା ବେଳୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ସମସ୍ତ ଯେଉଁ ଘରୋଇ ବସ୍ ରହିଛି ତାହା ଚଳାଚଳ କରୁନି। ଆଉ ରାୟଗଡ଼ା କଥା ଯଦି କହିବା, ରାୟଗଡ଼ାର ବିଭିନ୍ନ ସ୍ଥାନକୁ କୌଣସି ଘରୋଇ ବସ୍ ଗଡ଼ୁନାହିଁ, ଯାହାକୁ ନେଇ ଯାତ୍ରୀମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆପଣ ଦେଖିପାରୁଛନ୍ତି ଯେ ସମସ୍ତ ସରକାରୀ ବସ୍ ଗୁଡ଼ିକ ବସଷ୍ଟାଣ୍ଡ, ଯେଉଁ ରାୟଗଡ଼ା ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ଠାରେ ଅଟକି ରହିଛି ଏବଂ ଲୋକେ ନିଜର ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଏବଂ ବିଶେଷ କରି ଯେଉଁ ଘରୋଇ ବସ୍ ମାଲିକ ସଂଘର ମୁଖ୍ୟତଃ ଗୋଟେ ଦାବି ରହିଲା ଯେ ଏଇ ଯେଉଁ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ବିଶେଷ କରି କ୍ଷତିଗ୍ରସ୍ତ ହେବା ସହ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ନିଜର ଯେଉଁ ଉଚିତ ପ୍ରାପ୍ୟ ପାଇପାରିବେନି, ଯାହାକୁ ବିରୋଧ କରି ଯେଉଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରାଯାଇ, ବିରୋଧ କରିବା ସହ ବନ୍ଦ ପାଳନ କରାଯାଉଛି। ଏବଂ ଆପଣ ସିଧାସଳଖ ବସଷ୍ଟାଣ୍ଡର ଚିତ୍ର, ଏ ହେଉଛି ରାୟଗଡ଼ା ବସଷ୍ଟାଣ୍ଡର ଚିତ୍ର ଦେଖିପାରୁଥିବେ। ଏଠି ବହୁତ ଅନେକ ଯାତ୍ରୀ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ ସକାଳୁ ଠାରୁ ଆରମ୍ଭ କରି ସମସ୍ତ ଯାତ୍ରୀ ବର୍ତ୍ତମାନ ଅଟକି ରହିଛନ୍ତି ବସଷ୍ଟାଣ୍ଡ ଠାରେ। ଏବଂ ଏଇ ଲକ୍ଷ୍ମୀ ବସ୍ ଯୋଜନା ହେବା ଦ୍ୱାରା, ଆଜ୍ଞା କହିବେ, ଆପଣ କୋଉଠିକି ଯିବାର ଥିଲା, କେତେ ଅସୁବିଧା ହେଉଛନ୍ତି, ବର୍ତ୍ତମାନ ବନ୍ଦ ଅଛି?
ବର୍ତ୍ତମାନ ଆମେ ଆସିଲୁ ଭୁବନେଶ୍ୱରରୁ ଗୁଣପୁର ଯିବାକୁ, ଟ୍ରେନରେ ଆସିଲୁ। 6ଟାରୁ ଏଠି ଅପେକ୍ଷା କରୁଛୁ। ସକାଳ 6ଟାରୁ ଟ୍ରେନରେ ଆସି ଅପେକ୍ଷା କରୁଛୁ, କିନ୍ତୁ ଗାଡ଼ି ଦେଖା ନାହିଁ। ଆଉ ଷ୍ଟ୍ରାଇକ୍ ଅଛି ବୋଲି ବି ଆମେ ଜାଣିନୁ। ଯିବାକୁ ହଇରାଣ, ସେମିତି ଠିଆ ହେଇଛୁ। ଯେତେବେଳେ ଗାଡ଼ି ଆସିବ ଆମେ ସେତେବେଳେ ଯିବୁ।
ଆପଣ ଯେମିତି ଶୁଣୁଥିଲେ କି ବସ୍ ଷ୍ଟ୍ରାଇକ୍ ଯୋଗୁଁ ଲୋକେ ସମସ୍ୟା ହେଉଛନ୍ତି। ମ୍ୟାଡ଼ାମ, କହିବେ ଆପଣ କୁଆଡ଼େ ଯିବାର ଥିଲା, କେମିତି ଅଟକି ରହିଛନ୍ତି ବସଷ୍ଟାଣ୍ଡରେ?
ରାମନାଗୁଡ଼ାରେ ଯିବାର ଥିଲା, ଏଠି ବସିଛି ଆଉ।
କ'ଣ ହେଇଛି, କାହିଁକି ରହିଛନ୍ତି, ବସିଛନ୍ତି?
ଆଉ ବସ୍ ନାହିଁ ବୋଲି ରହିଛୁ ଆଉ।
ଷ୍ଟ୍ରାଇକ୍ ଚାଲିଛି?
ଚାଲିଛି ନା।
ଆପଣ ଯେମିତି ଶୁଣୁଥିଲେ, ବିଶେଷ କରି ଯେଉଁ ଷ୍ଟ୍ରାଇକ୍ ଯୋଗୁଁ ଅନେକ ଯାତ୍ରୀ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ନିଜର ଗନ୍ତବ୍ୟ ସ୍ଥଳକୁ ମଧ୍ୟ ପହଞ୍ଚି ପାରୁନାହାନ୍ତି। କାରଣ ଗୋଟେ ପଟେ ଯେଉଁ ଘରୋଇ ବସ୍ ମାଲିକ ସଂଘର ଯେଉଁ ଷ୍ଟ୍ରାଇକ୍ ଚାଲିଛି ବା ବନ୍ଦ ପାଳନ କରାଯାଉଛି, ଯାହାଦ୍ୱାରା ସମସ୍ୟା ହେଉଛନ୍ତି। ଆଜ୍ଞା କହିବେ, ଆପଣ କୋଉଠୁକି ଯିବା ପାଇଁ କେତେବେଳୁ ବସଷ୍ଟାଣ୍ଡ ଆସିଲେ, କୋଉଠିକି ଯିବାର ଥିଲା?
ମୁଁ ଜୟପୁର ଯିବାର ଥିଲା ସାର୍। ଆଉ ସକାଳ 5ଟାରୁ ଜଗିଛୁ, 5ଟା ବେଳଠୁ, ଆଉ ବସ୍ ନାହିଁ, ବସ୍ ଅସୁବିଧା ହେଉଛୁ ଆମେ ଯିବା ପାଇଁ।
କାହିଁକି ବସ୍ ନାହିଁ, କ'ଣ ହେଇଛି, କ'ଣ ଚାଲିଛି?
ସେ ମ୍ୟାଟର ତ ଆମେ ବର୍ତ୍ତମାନ କିଛି ଜାଣିନୁ, କିନ୍ତୁ ଆଇଲା ପରେ ଜାଣିଲୁ କି ଷ୍ଟ୍ରାଇକ୍ ଅଛି ବସ୍ ଯାକ, ଆଉ ବସ୍ ଚାଲୁନାହିଁ ବୋଲି କହିଲାରୁ ଜଗିଛୁ।
ଆପଣ ଯେମିତି ଶୁଣୁଥିଲେ ଗାୟତ୍ରୀ କି ବସ୍ ଆଜି ଯେଉଁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯେଉଁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଯାହାର ପ୍ରଭାବ ଯୋଗୁଁ ବିଶେଷ କରି ଯେଉଁ ଯାତ୍ରୀମାନେ ରହିଛନ୍ତି ସେ
ଋତୁ ପର୍ବପର୍ବାଣୀର ଅର୍ଥାତ୍ ସର୍ବୋତ୍ତମ କାରଣ ଉତ୍ସବ ପାଳନର। ତ ଏବେ କରିବାର
ଆପଣ ଦେଖିପାରୁଛନ୍ତି ଜଣେ ଯାତ୍ରୀ ନିଜର ଛୋଟ ଛୁଆକୁ ଧରି ସେ ମଧ୍ୟ ବର୍ତ୍ତମାନ ଅଟକି ରହିଛନ୍ତି। ସେ ଯେହେତୁ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ, ମା କୋଉଠିକି ଯାଇଥିଲ, କୋଉଠିକି
କଟକରେ ବାବୁ ଛୋଟ ଛୁଆକୁ ଅପରେସନ କରିବା ପାଇଁ ନେଇଥିଲୁ। ହଁ, ତାକୁ ଝାଡ଼ା ଯିବା ବାଟ ନାଇଁ ଲାଗି ପେଟ ଅପରେସନ ହେଇଛି ଛୁଆ। କଟକରେ ଯାଇଥିଲୁ ଆମେ।
ବସ୍ ନାହିଁ କିଛି।
ଆମେ କାଶୀପୁର ଯିବୁ।
ବସ୍ ନାହିଁ?
ବସ୍ ନାହିଁ, କିଛି ନାହିଁ, କୋଉଠି ଯିବୁ ବୋଲି ଆମେ ଏଇଠି ବସିଛୁ।
ଆପଣ ନିଶ୍ଚିତ ଗାୟତ୍ରୀ, ଆପଣ ଶୁଣୁଥିଲେ ସିଏ ଜଣେ ଛୋଟ ଶିଶୁକୁ କଟକ ମେଡିକାଲ ନେଇଥିଲେ ଏବଂ ଶିଶୁର ଦେହ ମଧ୍ୟ ଭଲ ନାହିଁ।
ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ଏହାର ଏକ ବିଶେଷ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଯିଏ ଯାହାର ଗନ୍ତବ୍ୟ ସ୍ଥଳକୁ ଯିବା କଥା ସମସ୍ତେ ଅଟକି ରହିଛନ୍ତି, କେହି କୁଆଡ଼େ ଯାଇପାରୁନାହାନ୍ତି, ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ସଂଘ ପକ୍ଷରୁ ଗଜମୋହନ କ'ଣ କହିବା କଥା, ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯାଇପାରେ ଏବଂ ଇଏ ଯେଉଁ ବନ୍ଦ ପାଳନ କରାଯାଉଛି ୟାର ସମାଧାନ କ'ଣ, ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ ସଂଘ ପକ୍ଷରୁ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଆମେ ଏନେଇ ବସ୍ ମାଲିକ ସଂଘ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କର ଗୋଟେ କହିବା କଥା, ଏ ସରକାରଙ୍କ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଯେଉଁ କାର୍ଯ୍ୟକାରୀ ହେବା ଦ୍ୱାରା ବିଶେଷ କରି ରାଜ୍ୟ ସରକାରଙ୍କ ଯେଉଁ ଲକ୍ଷ୍ୟ ରଖିଛନ୍ତି ପ୍ରତି ପଞ୍ଚାୟତ ସ୍ତରରୁ ଜିଲ୍ଲା ଏବଂ ଜିଲ୍ଲା ସ୍ତରରୁ ସିଧାସଳଖ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଲୋକ ସିଧାସଳଖ ରାଜଧାନୀକୁ ସିଧାସଳଖ ଯାଇପାରିବେ, ଯାହାଦ୍ୱାରା କି ଏଇ ଯେଉଁ ପଞ୍ଚାୟତ ସ୍ତର କଥା କହିବା, ବ୍ଲକ ସ୍ତରରୁ ଯେଉଁ ଯାତ୍ରୀଙ୍କୁ ନେଇକି ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଯିବେ, ଯାହାଦ୍ୱାରା ଘରୋଇ ବସ୍ ମାଲିକ ସଂଘମାନଙ୍କୁ ବିଶେଷ କରି କ୍ଷତିଗ୍ରସ୍ତ ହେବାକୁ ପଡ଼େ, ଯାହାକୁ ବିରୋଧ କରାଯାଉଛି। ଏବଂ ଏଥିପ୍ରତି ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନ ନିଅନ୍ତି ତାହେଲେ ଆଗାମୀ ଦିନରେ ପୁନର୍ବାର ଏଇ ଯେଉଁ ବନ୍ଦ ପାଳନ ଏବଂ ଏଇ ଧାରଣାକୁ ଅଧିକରୁ ଅଧିକ ଧାରଣା ଦିଆଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିବା ଯାହା କୁହାଯାଉଛି। ତେଣୁ ବର୍ତ୍ତମାନ ଆଜି ସକାଳଠାରୁ ଆସନ୍ତା ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ 24 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବେ ଜନସାଧାରଣ ବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ରାଜ୍ୟ ସରକାର ମଧ୍ୟ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ
ବିଲକୁଲ ଜିଲ୍ଲାର କୌଣସି ସ୍ଥାନକୁ ଯେହେତୁ ଘରୋଇ ବସ୍ ଗଡୁନାହିଁ, ବିଭିନ୍ନ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି। ସରକାରଙ୍କ ଏହି ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହେଲେ ଘରୋଇ ବସ୍ ମାଲିକ କ୍ଷତିଗ୍ରସ୍ତ ହେବେ ବୋଲି ବସ୍ ସଂଘ ପକ୍ଷରୁ କୁହାଯାଉଛି। ଗଜମୋହନ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଆଜି ଜାତିର ପିତା।